ଗଜପତି ଜିଲ୍ଲା ଗୋସାଣୀ ବ୍ଲକରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି। ଏ କାର୍ଯ୍ୟକ୍ରମ ବ୍ଲକର ମିଶନ ଶକ୍ତି କ୍ୟାମ୍ପ ସମ୍ମୁଖ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକର ବହୁ ଜନସାଧାରଣ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକ ଅଧ୍ୟକ୍ଷ ଏନ୍ ବି ରାଜୁ ପ୍ରତିନିଧିତ୍ୱ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5T ଓ ନବୀନ ଓଡିଶା ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ଲକର ପ୍ରତି ପଞ୍ଚାୟତକୁ 50 ଲକ୍ଷ ହିସାବରେ 21 ଗୋଟି ପଞ୍ଚାୟତକୁ ମୋଟ 10 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଥିବାରୁ ବ୍ଲକ ଅଧ୍ୟକ୍ଷ ଏନ୍ ବି ରାଜୁ କୃତଜ୍ଞତା ଧନ୍ୟବାଦ ଜଣାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଏହି ଐତିହାସିକ ଯୋଜନା ଆମ ଓଡିଶା ନବୀନ ଓଡିଶା ମାଧ୍ୟମରେ ପ୍ରତି ଗ୍ରାମ ପଞ୍ଚାୟତର ଗାଁ ଗାଁରେ ଜଗଳା ସଂସ୍କୃତିର ପ୍ରଚାର ପ୍ରସାର, କ୍ରୀଡ଼ାର ବିକାଶ, ଶିକ୍ଷାର ଉନ୍ନତି, ବିଭିନ୍ନ ଐତିହାସିକ ସଂରକ୍ଷଣ ତଥା ସ୍ୱୟଂ ସହାୟକ ମହିଳାମାନଙ୍କର ସଶକ୍ତିକରଣ କରିବା ସହିତ ପଞ୍ଚାୟତକୁ ସଶକ୍ତ କରିବ ବୋଲି ସରକାରଙ୍କ ପ୍ରୟାସ ଜାରି ରହିଛି। ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜଙ୍କ ତତ୍ତ୍ୱାବଧାନରେ ସହକାରୀ କଲେକ୍ଟର ମଧୁଲିକା ପାତ୍ର, ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା, ଗୋସାଣୀ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଜୟ କୁମାର ପ୍ରଧାନ ପ୍ରମୁଖ ପରିଚାଳନା କରିଥିବା ବେଳେ ରଥ ଦାସ, ବ୍ଲକର ଆକାଉଣ୍ଟାଣ୍ଟ ଗଜେନ୍ଦ୍ର ବେହେରା ପ୍ରମୁଖଙ୍କ ସମେତ ସମସ୍ତ ଯନ୍ତ୍ରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ସିଆର୍ସି ରଶ୍ମିତା ସାମଲ ସଂଯୋଜନା କରିଥିଲେ। ଏଥିରେ ଜନପ୍ରତିନିଧି ଓ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଓଡ଼ିଶା ନବୀନ ଓଡ଼ିଶା ହେଉଛି ଗୋଟେ ଏକ୍ସଲେଣ୍ଟ ସ୍କିମ୍ଟା, ଯେଟା ଗାଁ ଗହଳିରେ ପଞ୍ଚାୟତ ପାଇଁ ଭିଡ଼ ଏଇଟା କରିବା ପାଇଁ ବଡ଼ ସ୍କିମ୍ଟା। ଏଇଟା ଆମେ ଲୋକଙ୍କ ପାଖକୁ ଯିବା ପାଇଁ ଯେ କେତେଟା PRI panchayat department ନ କରିବା କାମ ଯାକ ଆମ ଓଡ଼ିଶା ନବୀନ ଓଡ଼ିଶାରେ କାମ ହେଇଯିବ। ମଠ, ମନ୍ଦିର, ଚର୍ଚ୍ଚ, SHG ଗୃହମାନ ଆଉ ଇଂଲିଶ କ୍ଲାସ୍ ରୁମ୍, ସ୍କୁଲର ପ୍ରାୟ ଲୋକଙ୍କ ଡିମାଣ୍ଡ ଯେତିକି ଅଛି, ସେ ଯାକ ଆଇନରେ ଫୁଲଫିଲ୍ ହେଇଯିବ ବୋଲି ଆମେ ଆଶା କରୁଛୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।